ବେଶୀ କିଛି ଆଇବନି, ଖାଲି ପ୍ରେସର ଜୁମ୍ କରିଦେଲେ ପ୍ରେସର
ଚାଲନ୍ତୁ ବର୍ତ୍ତମାନ ବନେଇବା ସୁପ୍। ଶୀତଦିନେ ସୁପ୍ର ମଜା ଟିକେ ଅଲଗା। ତେଣୁ ଆଜି ପ୍ରିପାରେସନ୍ କରାଯାଇଛି ସବୁ ପରିବା। ସବୁ ପରିବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଠି ବିଟ୍, ଗାଜର, ମୂଳା ସବୁ ଗ୍ରେଟିଂ କରି ରଖାହେଇଛି। ମଟର, ବନ୍ଧାକୋବି, ଏଠି ଅଛି ଝୁଡ଼ଙ୍ଗ, ଫୁଲକୋବି, ଟମାଟର, ଲେମ୍ବୁ, ୟା ତଳେ ଲୁଚେଇକି ରଖାହେଇଛି କଞ୍ଚା ଲଙ୍କା। ଏଇଟା ହେଉଛି ଟମାଟର ସସ୍, ଏଇଟା ହେଉଛି ସୋୟା ସସ୍। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ଏଠି ଅଛି ଧନିଆ ପତ୍ର। ପ୍ରଥମେ କିଛି ତେଲ ନେଇଯିବା କଡ଼େଇରେ କିମ୍ବା ପ୍ରେସର କୁକର୍ରେ, ତେଜପତ୍ର, ତାପରେ ସେଠୁ ପରିବା ପକାଇବା। ଅଦା, ପିଆଜ, ରସୁଣ ପକାଇବା କଥା। ତେଣୁ କାର୍ତ୍ତିକ ମାସ ଚାଲିଛି, ଆମେ ପିଆଜ ରସୁଣ କିଛି ଖାଉନୁ, ତେଣୁ ସାଧା ସାଧା କରାହେଉଛି ଆଉ ବିନା ପିଆଜ ରସୁଣରେ। ପ୍ରେସର କୁକର୍ରେ ପକାଇକି କିଛି ସମୟ ଭାଜିଦେବା। ହେଇଗଲାଣି। ବର୍ତ୍ତମାନ 2-3 ମିନିଟ୍ ଭାଜିଦେଲା ପରେ ସେଥିରେ ଅଧା ଲିଟର ପାଣି ଦେଇଦେବା। ଅଧା ଲିଟର ପାଣି ଦେଲେ 2 ଜଣଙ୍କ ପାଇଁ ହେବ। ସେ ଅନୁସାରେ ଯେତେ ଲୋକ ଖାଇବେ ସେ ଅନୁସାରେ ପାଣି ଆଡ଼୍ କରିଦେବା। ହେଉଛି ଗରମ ମସଲା। ଗରମ ମସଲା ପକାଇ ଦେଇ ତାକୁ ବର୍ତ୍ତମାନ ସିଟି ମାରିଦେବା।
ଗୋଟେ।
2ଟା ସିଟି, ଯେମିତି ସିଝିଯିବ ପୁରା ପରିବା। କର୍ଣ୍ଣଫ୍ଲୋରକୁ ବହଳିଆ କରିବା ପାଇଁ, ଏଠି ସୁପ୍କୁ ବହଳିଆ କରିବା ପାଇଁ କର୍ଣ୍ଣଫ୍ଲୋର ଦିଆହେଉଛି। କର୍ଣ୍ଣଫ୍ଲୋର ପାଣି 2 ଚାମଚ କର୍ଣ୍ଣଫ୍ଲୋର ଡବଲ ପାଣି ଦେଇକି ତାକୁ ପୁରା ଭଲକରି ମିଳେଇ ଦେବ। ତାକୁ ଆଡ଼ୁ ସୁପ୍ରେ ମିଶାଇ ଦିଆହେବ।
ଟିକେ ଚାଲନ୍ତୁ।
ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। କେତେ ବଢ଼ିଆ ଫ୍ଲେଭର ଆସୁଛି, ପାଟି ଖାଲି ଟକ ଟକ ହେଲାଣି। ବର୍ତ୍ତମାନ ଦେଇଦେବା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଦେଇକି ପୁରା ଭଲ ଭାବେ ଗୋଳେଇଦେବା, ପୁରା ସକାଳ ପୁରା ମିଶିଯିବ ଯେମିତି।
ଧନିଆ ପତ୍ର ପକେଇଦେବେ?
ନାଇଁ, ସସ୍ ପକା, ଚାମଚ ଚାମଚ ସସ୍ ପକା ଏଇ ଉପରଟାରେ। ହଁ ହୁଁ। ଟମାଟର ସସ୍ ବର୍ତ୍ତମାନ ଦେଇ ଦିଆଗଲା। ତାପରେ ଦେବା ସୋୟା। ବର୍ତ୍ତମାନ ଦେଖିବା କେତେ କ'ଣ ବହଳିଆ ହେଇଛି, ନହେଲେ ଆଉ ଟିକେ କର୍ଣ୍ଣଫ୍ଲୋର ଦେବା।
ଘାଣ୍ଟି ସାରିଲେ ଲେମ୍ବୁ ଚିପି ସାରିଲେ ଘାଣ୍ଟିବି।
ବର୍ତ୍ତମାନ ୟା ଉପରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବ। ଲେମ୍ବୁ ଚିପୁଡ଼ା ଚାଲିଛି ବର୍ତ୍ତମାନ। ଯଦି ଲେମ୍ବୁ ନଥାଏ ତାହେଲେ ଭିନେଗାର ଚାମଚଟେ ପକାଇଦେବ, ତାପରେ ଘାଣ୍ଟି ଦେବ। ବର୍ତ୍ତମାନ ଘାଣ୍ଟି ଦିଆଗଲା ତାକୁ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ସୁପ୍। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ।